ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଭାରତକୁ ଅଲମ୍ପିକ୍ର ପ୍ରଥମ ଦିନରେ କେତୋଟି ପଦକ ମିଳିଛି। ତ ବର୍ତ୍ତମାନର ଖୁସିର ଖବର ହେଉଛି ଯେ ମୀରାବାଇ ଚାନୁ, ଯିଏକି ଭାରତ ତରଫରୁ ଭାର ଉତ୍ତୋଳନରେ ପ୍ରତିଯୋଗୀ ଥିଲେ ଅଲମ୍ପିକ୍ରେ, ସିଏ ସିଲଭର ମେଡ଼ାଲ ବା ରୌପ୍ୟ ପଦକ ପାଇଛନ୍ତି ଆଉ ସୁନା ପଦକଟି ଯାଇଛି ଚାଇନାକୁ। ଠିକ୍ ଅଛି। ତ ଇଏ 49 କେଜି ରାଉଣ୍ଡରେ ବା 49 କେଜି ଭାଗରେ ଇଏ ପ୍ରତିଯୋଗୀ ଥିଲେ ଆଉ ସିଏ ପାଇଛନ୍ତି ସିଲଭର ମେଡ଼ାଲ। ଠିକ୍ ଅଛି। ତ ବର୍ତ୍ତମାନର ଭାରତର ଜଣେ ମାତ୍ର ଖେଳାଳି କିଛି ପଦକ ପାଇଛନ୍ତି ଆଉ ସିଏ ହେଉଛନ୍ତି ଏହି ମୀରାବାଇ ଚାନୁ, ଯାହାଙ୍କର ଘର ହେଉଛି ମଣିପୁରରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ କିଏ ନା ଏହି ଦୁଇ ଜଣ ହେଉଛନ୍ତି ଏସ୍ ରେଡ୍ଡି ଆଉ ଚିରାଗ ସେଟ୍ଟି। ତ ଇଏ ଦୁଇ ଜଣ ମାନେ ମିଳି ମିଶିକି ଖେଳନ୍ତି କ'ଣ ନା ବ୍ୟାଡ଼ମିଣ୍ଟନ। ତ ଏହି ଦୁଇ ଜଣ ତାଙ୍କର ଷ୍ଟେଜ୍ ଗ୍ରୁପ୍ ଷ୍ଟେଜ୍ରେ ଯେଉଁ ଖେଳ ହୋଇଥିଲା ବା ଷ୍ଟେଜ୍ ରାଉଣ୍ଡ ଯେଉଁ ଖେଳ ହୋଇଥିଲା, ସେଇ ରାଉଣ୍ଡକୁ ଜିତି ଯାଇଛନ୍ତି। କାହା ବିରୁଦ୍ଧରେ ଖେଳ ହୋଇଥିଲା ନା ଚାଇନିଜ୍ ତାଇପେ ବିରୁଦ୍ଧରେ। ଆଉ ଦେଖନ୍ତୁ, ସେମାନେ 21-16 ଆଉ 27-25ରେ ମ୍ୟାଚ୍ଟିକୁ ଜିତିଛନ୍ତି। ତ ଏଇ ମ୍ୟାଚ୍ଟି ବହୁତ କଣ୍ଟେଷ୍ଟେଡ଼ ଥିଲା, କାରଣ ଏଇ ଯେଉଁ ଚାଇନିଜ୍ ତାଇପେ ଯୋଡ଼ି ଯେଉଁ ଦୁଇ ଜଣ ଥିଲେ, ତାଙ୍କର ର୍ୟାଙ୍କ ଥିଲା ୱାର୍ଲଡ଼ରେ 3 ଆଉ ଏଇ ଚିରାଗ ସେଟ୍ଟି ଆଉ ରେଡ୍ଡିଙ୍କର ର୍ୟାଙ୍କ ହେଉଛି ୱାର୍ଲଡ଼ରେ 10। ତ ଏମାନଙ୍କ ମଧ୍ୟରେ ବହୁତ କଡ଼ା ଟକ୍କର ହୋଇଥିଲା। ତ ଦେଖିବା ଆଗକୁ ଏଇ ଦୁଇ ଜଣ କ'ଣ କରୁଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଭାରତର ହକି ଦଳ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଦେଇଛି ଆଉ ପୁଲ୍ ଏରେ ଥିବା ଭାରତ ଦଳ ପ୍ରଥମ ମ୍ୟାଚ୍ ଜିତିଯାଇଛି। ତ ଦେଖନ୍ତୁ, ପୁଲ୍ ଏରେ ହକି କଥା ଯଦି କହିବା, ହକି ଆଉ ପୁରୁଷ ହକି ଯେଉଁ ଖେଳ ହେବ, ତା ଦେହରେ ଦେଖନ୍ତୁ ଦୁଇଟି ପୁଲ୍ରେ ବିଭକ୍ତ କରାଯାଇଛି ପୁରୁଷ ହକି ଖେଳକୁ। ପ୍ରଥମ ପୁଲ୍ରେ ଅଛନ୍ତି India, Australia, New Zealand, Spain, Argentina ଆଉ ଜାପାନ। ଦ୍ୱିତୀୟ ପୁଲ୍ରେ ଅଛନ୍ତି Great Britain, Belgium, Netherland, Germany, Argentina ଆଉ କାନାଡ଼ା। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳ ହେବ ଆଉ ପ୍ରଥମ ଚାରିଜଣ ଯିଏ ରହିବେ ଗ୍ରୁପ୍ରେ, ତ ସେଇ ଚାରିଜଣ ପ୍ରତି ପୁଲ୍ରୁ ଯିବେ। ତ ଠିକ୍ ଅଛି। ତ ପୁଲ୍ ଏରୁ ଚାରିଟା ଟିମ୍ ଯିବ ଆଉ ପୁଲ୍ ବିରୁ ଚାରିଟା ଟିମ୍ ଯିବ। ତ ତାଙ୍କ ମଧ୍ୟରେ କ୍ୱାର୍ଟର ଫାଇନାଲ୍ ହେବ, ତାପରେ ସେମିଫାଇନାଲ୍ ହେବ, ତାପରେ ଫାଇନାଲ୍ ହେବ। ତ ଭାରତୀୟ ହକି ଦଳଠୁ ବହୁତ ଆଶା କରୁଛନ୍ତି ଭାରତୀୟମାନେ। ତ ଆମେ ଏଇଆ ହିଁ ଆଶା କରିବା ଯେ ଭାରତର ପୁରୁଷ ହକି ଦଳ ଭାରତକୁ ଗୋଟିଏ ମେଡ଼ାଲ ଦେବେ ବୋଲି। ଠିକ୍ ଅଛି। ତାପରେ ଦେଖନ୍ତୁ, ସୁମିତ ନାଗଲ ବିଟ୍ସ ଡ୍ୟାନିସ୍ ଇସ୍ତୋମିନ୍। ଠିକ୍ ଅଛି। ତ ପୂର୍ବ ଆମେ କହିପାରିବା 2018 ମସିହାର ଏସିଆନ୍ ଗେମ୍ ଚାମ୍ପିୟନ ଡେନିସ୍ ଇସ୍ତୋମିନ୍, ଯିଏକି ଉଜବେକିସ୍ତାନର ଖେଳାଳିକୁ ହରାଇ ଦେଇଛନ୍ତି। କିଏ ନା ସୁମିତ ନାଗଲ। ଠିକ୍ ଅଛି, ଟେନିସ୍ରେ। ଆଉ ଦେଖିବା ପର ରାଉଣ୍ଡରେ ଇଏ କ'ଣ କେମିତି କ'ଣ ଖେଳୁଛନ୍ତି। ଠିକ୍ ଅଛି। ଆଉ ଦେଖନ୍ତୁ, ଭାରତର ଯେଉଁ ମିକ୍ସ ତୀରନ୍ଦାଜ ବା ମିକ୍ସ ଆର୍ଚେରୀ ଯେଉଁଟା ଥିଲା, ଯେଉଁଥିରେ ଦୀପିକା କୁମାରୀ ଆଉ ପ୍ରବୀଣ ଯାଦବ ଯେଉଁଥିରେ ପାର୍ଟିସିପେଟ୍ କରିଥିଲେ, ସିଏ କ୍ୱାର୍ଟର ଫାଇନାଲରେ ହାରି ଯାଇଛନ୍ତି କୋରିଆ ଠାରୁ। ଆଉ ଏଇ ଯେଉଁ କୋରିଆ ଟିମ୍ ଠାରୁ ହାରି ଯାଇଛନ୍ତି, ସେମାନେ ଫାଇନାଲରେ ପହଞ୍ଚି ସୁନା ଜିତିଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ସୌରଭ ଚୌଧୁରୀ। ସୌରଭ ଚୌଧୁରୀ ଯିଏକି 10 ମିଟର ଏୟାର ପିଷ୍ଟଲରେ ପାର୍ଟିସିପେଟ୍ କରିଥିଲେ, ତ ସେ ସପ୍ତମ ସ୍ଥାନ ହାସଲ କରିଛନ୍ତି। ଆଉ ଏହି ଖେଳରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଇରାନର ଜଣେ ଖେଳାଳି। ତ ଇରାନକୁ ଗୋଟିଏ ସୁନା ପଦକ ମିଳିଛି। ତାପରେ ଦେଖନ୍ତୁ, ବି ସାଇ ପ୍ରନୀତ। ଠିକ୍ ଅଛି। ବି ସାଇ ପ୍ରନୀତ, ଯିଏକି ଭାରତର ଜଣେ ମାତ୍ର ବ୍ୟାଡ଼ମିଣ୍ଟନ ପୁରୁଷ ଖେଳାଳି ଥିଲେ, ତ ସିଏ ହାରି ଯାଇଛନ୍ତି ଇସ୍ରାଏଲ ଠାରୁ। ଇସ୍ରାଏଲର କିଏ ନା ମିସା ଜିଲବରମ୍ୟାନ୍। ଠିକ୍ ଅଛି। ମିସା ଜିଲବରମ୍ୟାନଙ୍କ ଠାରୁ ହାରି ଯାଇଛନ୍ତି ଆଉ ଇଏ ବହୁତ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି, କାରଣ ବି ସାଇ ପ୍ରନୀତଙ୍କ ର୍ୟାଙ୍କ ହେଉଛି 13, କିନ୍ତୁ ଯାହାଠାରୁ ହାରି ଯାଇଛନ୍ତି ତାଙ୍କ ର୍ୟାଙ୍କ ହେଉଛି 47। ତାପରେ ଦେଖନ୍ତୁ, ସୁଶୀଲା ଦେବୀ। ଆପଣ ଜାଣିଥିବେ, ସୁଶୀଲା ଦେବୀ ଭାରତର ଜଣେ ମହିଳା ଥିଲେ ଯିଏକି ଜୁଡ଼ୋ ପାଇଁ କ୍ୱାଲିଫାଇ କରିଥିଲେ। ତ ସିଏ ହାରି ଯାଇଛନ୍ତି ଜୁଡ଼ୋରେ। ତ ତାଙ୍କର ଜର୍ଣ୍ଣି ଶେଷ ହୋଇଛି ଅଲମ୍ପିକ୍ର। ଠିକ୍ ଅଛି। ତାପରେ ଦେଖନ୍ତୁ, China's Yang Qin wins women's 10 air rifle। ଠିକ୍ ଅଛି। 10 ମିଟର ଏୟାର ରାଇଫେଲ୍, ଆପଣ ଜାଣିଥିବେ 2008 ମସିହାରେ 10 ମିଟର ଏୟାର ରାଇଫେଲ୍ରେ ଆମକୁ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳିଥିଲା। ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଏଇ ବର୍ଷ କୌଣସି ପଦକ ମିଳିନି, କାରଣ ଏଥିରେ ଚାଇନା ଜିତି ଯାଇଛି। ତାପରେ ଦେଖନ୍ତୁ, ଏଥିରେ ଆଶା କରାଯାଉଥିଲା ଯେ ଏଲାଭେନିଲ ଭାଲାରିଭାନ ଆଉ ଅପୂର୍ବୀ ଚଣ୍ଡେଲା ଏଇଥିରେ ସ୍ୱର୍ଣ୍ଣ ପଦକ ଆଣିପାରିବେ ବୋଲି, କିନ୍ତୁ ଦେଖନ୍ତୁ, ଦୁଇ ଜଣ 16 ଆଉ 36 ନମ୍ବର ସ୍ଥାନରେ ରହିଛନ୍ତି ଆଉ ସୁନା ଜିତି ଯାଇଛନ୍ତି ଚାଇନାର ଖେଳାଳି। ଠିକ୍ ଅଛି।
ତାପରେ ଦେଖନ୍ତୁ, ମନିକା ବତ୍ରା ଆଉ ଶରତ କମଲଙ୍କର ଯେଉଁ ଯୁଗଳ ଟେବୁଲ୍ ଟେନିସ୍ ଯୋଡ଼ିଟି ଥିଲା, ସିଏ ହାରିଯାଇଛି ତାଇପେ ଠାରୁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସେମାନଙ୍କ ସ୍କୋର ଥିଲା 11-8, 11-6, 11-5 ଆଉ 11-4ରେ ହାରିଯାଇଛନ୍ତି ଚାଇନିଜ୍ ତାଇପେର ଦଳଠାରୁ। ଠିକ୍ ଅଛି। କିନ୍ତୁ ଆପଣ ମନେ ରଖନ୍ତୁ, ମନିକା ବତ୍ରା ତାଙ୍କର ଯେଉଁ ଏକା ଯେଉଁ ଖେଳନ୍ତି ବା ସିଙ୍ଗିଲ୍ସ ଯେଉଁ ଖେଳନ୍ତି, ସେଥିରେ ଜିତି ଯାଇଛନ୍ତି ବ୍ରିଟେନ ଠାରୁ ଆଉ ସେ ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଇ ହୋଇଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, Indian rowers fail to qualify for the semifinal. ତ ଦେଖନ୍ତୁ, ଏଇ ଯେଉଁ ନୌକା ଚଲାଉଥିବା ଯେଉଁ ଲୋକ ଦୁଇ ଜଣଙ୍କ ନାମ ହେଉଛି ଅରବିନ୍ଦ ସିଂ ଆଉ ଅର୍ଜୁନ ଲାଲ ଜାଟ। ଠିକ୍ ଅଛି। ତ ସିଏ ସେମିଫାଇନାଲକୁ କ୍ୱାଲିଫାଇ କରିପାରିନାହାନ୍ତି, ତ ଯାହାଫଳରେ ସେମାନଙ୍କର ଜର୍ଣ୍ଣି ଶେଷ ହୋଇଛି ଅଲମ୍ପିକରୁ। ତାପରେ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଅଲମ୍ପିକରେ କାହାକୁ କେତୋଟି ମେଡ଼ାଲ ମିଳିଛି। ଦେଖନ୍ତୁ, ଚାଇନାକୁ ମିଳିଛି ଦୁଇଟି ସ୍ୱର୍ଣ୍ଣ ପଦକ ଆଉ ଗୋଟିଏ ବ୍ରୋଞ୍ଜ। ସବୁ ମିଶାଇ ଚାଇନାର ପଦକ ହେଇଗଲାଣି ତିନିଟା। ତାପରେ ଇକ୍ୱେଡରକୁ ମିଳିଛି ଗୋଟିଏ ସ୍ୱର୍ଣ୍ଣ, ଯେଉଁଟାକି ସାଇକ୍ଲିଂରେ। ଆଉ ଦେଖନ୍ତୁ, ଇରାନକୁ ମିଳିଛି ଗୋଟିଏ ସ୍ୱର୍ଣ୍ଣ, ଯେଉଁଟାକି ମୁଁ ତୁମକୁ କହିଲି କେଉଁଥିରେ ନା ସୁଟିଂରେ। ଆଉ ରିପବ୍ଲିକ୍ ଅଫ୍ କୋରିଆକୁ ମିଳିଛି ଗୋଟିଏ ସ୍ୱର୍ଣ୍ଣ, ଯେଉଁଟାକି ମିକ୍ସଡ ଆର୍ଚେରୀ, ଠିକ୍ ଅଛି, ତୀରନ୍ଦାଜରେ ମିଳିଛି। ଆଉ ଭାରତକୁ ମିଳିଛି ମାତ୍ର ଗୋଟିଏ କ'ଣ ନା ଗୋଟିଏ ରୌପ୍ୟ ପଦକ। ଆଉ ଟୋଟାଲ୍ ଅଛି ଭାରତ ପାଖରେ ଗୋଟିଏ ପଦକ। ଠିକ୍ ଅଛି। ତ ଆମେ ଏହା ଆଶା କରିବା ଯେ ଆଗକୁ ଆମକୁ ଅଧିକ ପଦକ ମିଳିପାରିବ। ଆଉ ଆମର ତ ଆଶା ଅଛି ଯେ PV Sindhu, Bajrang Punia, Mary କମ୍ ଆଉ ଭିନେଶ ଫୋଗଟ ଆମକୁ ସୁନା ବି ଦେଇପାରନ୍ତି। ଠିକ୍ ଅଛି, ଭାରତକୁ। କିନ୍ତୁ ଦେଖନ୍ତୁ, ଏବେ ଚାଇନାର ସ୍ଥିତି ବହୁତ ସୁଦୃଢ଼। ପ୍ରଥମ ଦିନରୁ ଦେଖନ୍ତୁ, ଚାଇନା ତିନୋଟି ପଦକ ନେଇସାରିଲାଣି, ଯେଉଁଥିରେ ଦୁଇଟି ସ୍ୱର୍ଣ୍ଣ। ତ ଆମେ ଆଶା କରିବା ଯେ ଏହି ବର୍ଷ ମୁଁ ଭାବୁଛି ଏଇ ବର୍ଷ ଚାଇନା ବହୁତ ମେଡ଼ାଲ ନେବ। ଆଉ ଦେଖନ୍ତୁ, ଏଠି ବ୍ରିଟେନ ଆଉ ଆମେରିକାର ନାମ ଦେଖାଯାଉନି, କାରଣ ସେଇମାନଙ୍କର ଯେଉଁ ସୁଇମିଂ କିମ୍ବା ଆଥଲେଟିକ୍ସ ଇଭେଣ୍ଟ କିଛି ହେଇନି। ଆଜିର ପ୍ରଥମ ଦିନ ଥିଲା। ତ ଏହି ପ୍ରଥମ ଦିନର ଟେବୁଲରେ ଆମକୁ ଏଇଭଳି ଭାବେ ଦେଖାଯାଏ ଆଉ ଏଇସବୁ ଦେଶ ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଚାଇନା ବହୁତ ଭଲ କରୁଛି। ଆଉ ଦେଖନ୍ତୁ, ଆମେ ଭାରତୀୟ ଲୋକ, ଆମେ ସବୁବେଳେ କ'ଣ ନା ଚାଇନା ସହିତ ନିଜକୁ କମ୍ପେୟାର କରିଥାଉ। ତ ମୁଁ ଏଇଟା କହିବି ଯେ ଯଦି ତୁମେମାନେ ଚାଇନା ସହିତ ନିଜକୁ କମ୍ପେୟାର କରୁଛ, ତାହେଲେ ଖେଳରେ ବି ତ ଚାଇନା ସହିତ ଆମକୁ କମ୍ପେୟାର କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଖେଳରେ ଚାଇନା ବହୁତ ଆଗରେ ଆମଠାରୁ। ଠିକ୍ ଅଛି। କାରଣ ପୂର୍ବଥର ଯେଉଁ 2016 ରିଓ ଅଲମ୍ପିକ୍ ହୋଇଥିଲା, ସେଥିରେ ଚାଇନା ତୃତୀୟ ସ୍ଥାନରେ ଥିଲା ଆଉ ଭାରତ ଥିଲା ବହୁତ ପଛରେ। କାରଣ ଭାରତ ଜମା ଦୁଇଟି ପଦକ ହାସଲ କରିଥିଲା, ଗୋଟିଏ ରୂପା ଆଉ ଗୋଟିଏ ବ୍ରୋଞ୍ଜ। ଠିକ୍ ଅଛି। ତ ଭାରତ ସରକାରକୁ ଏ ବିଷୟରେ କିଛି କରିବାକୁ ପଡ଼ିବ, କାରଣ ଚାଇନା ବହୁତ ଆଗରେ ଖେଳରେ। ଆଉ ଆମକୁ ଯଦି ଚାଇନାକୁ ଟକ୍କର ଦେବାକୁ ପଡ଼ିବ ଖେଳରେ, ତାହେଲେ ଆମକୁ ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ିବ ଖେଳରେ। ଠିକ୍ ଅଛି। ନା କି ରାଫାଇଲ୍ କିମ୍ବା ଅନ୍ୟ କୌଣସି ଡିଫେନ୍ସ ଜିନିଷ କିଣିଲେ କିଛି ଲାଭ ନାହିଁ। ଖେଳରେ ଯଦି ପଇସା ଇନଭେଷ୍ଟ କରୁଛନ୍ତି ସରକାର, ତାହେଲେ ଆଗକୁ ଭଲ ଭଲ ଖେଳାଳି ଆସିବେ ଆଉ ଭଲ ଖେଳିବେ। ଆଉ ଆପଣମାନେ ଯଦି ଏହି ଖେଳ ଦେଖୁନାହାନ୍ତି, ମୁଁ ଆପଣମାନଙ୍କୁ କହିବି କ୍ରିକେଟକୁ ଛାଡ଼ି ତୁମେମାନେ ଏହି ଅଲମ୍ପିକକୁ ଦେଖ। ଆଉ ଯେଉଁମାନେ ମୋବାଇଲରେ ଦେଖିପାରୁନାହାନ୍ତି, ତୁମେମାନେ ଯଦି ଜିଓ ସିମ୍ ୟୁଜ୍ କରୁଛ, ତାହେଲେ ତୁମେମାନେ ଜିଓ ଟିଭିକୁ ଡାଉନଲୋଡ଼୍ କରି ସୋନି ଲିଭ୍ ଚ୍ୟାନେଲ୍ ବା ସୋନିର ଚ୍ୟାନେଲରେ ତୁମେମାନେ ଯାଇ ଏହି ଅଲମ୍ପିକକୁ ଦେଖିପାରିବ। ଠିକ୍ ଅଛି ବନ୍ଧୁଗଣ, କମେଣ୍ଟ ସେକ୍ସନରେ ମୋତେ କହିବେ ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।